ଆମର ଗୋଟେ ରିପୋର୍ଟ ଦିଆହେଇଥିଲା, ତାକୁ କୁହନ୍ତି SSR। ସେଥିରେ ସାତୋଟି ପଏଣ୍ଟ ମେନସନ୍ କରାହେଇଥିଲା, ଯେଉଁଟାକି ରେଭେନ୍ସା ୟୁନିଭର୍ସିଟିକୁ ଡେସ୍କ୍ରାଇବ୍ କରୁଥିଲା। ରେଭେନ୍ସା ୟୁନିଭର୍ସିଟିର ସବୁଠୁ ବେଷ୍ଟ ଫ୍ୟାସିଲିଟି ହେଉଛି ଦୁଇଟା। ଗୋଟେ ହେଉଛି ବ୍ରେଲ୍ ଲାଇବ୍ରେରୀ, ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ଅଛନ୍ତି, ଯାହାକୁ ଆମେ ଯେଉଁମାନଙ୍କ ପାଖରେ ଆଖିର ଦୃଷ୍ଟି ଶକ୍ତି ନାହିଁ, ତାଙ୍କମାନଙ୍କ ପାଇଁ ଲାଇବ୍ରେରୀ ବହୁତ ସୁନ୍ଦର, ଇଣ୍ଟରନ୍ୟାସନାଲ ଜର୍ନାଲ୍ସ ଅଛି ସେ ଲାଇବ୍ରେରୀ ଭିତରେ। ଆଉ ଗୋଟେ ହେଉଛି ଆମର ରେଭେନ୍ସା ରେଡ଼ିଓ। ମୋତେ ପର୍ସନାଲି ଆଜ୍ ଏ ଷ୍ଟୁଡେଣ୍ଟ ଲାଗୁଛି, ଏଇ ଦୁଇଟା ଜିନିଷ ଓଡ଼ିଶାରେ କ'ଣ, ଇଷ୍ଟର୍ଣ୍ଣ ଇଣ୍ଡିଆ ଆପଣ ଦେଖିଦିଅନ୍ତୁ, କେଉଁଠୁ ବି ଆପଣ ପାଇପାରିବେ ନାହିଁ। ବ୍ରେଲ୍ ଲାଇବ୍ରେରୀ ଆମର ରେଭେନ୍ସାରେ ଆପଣ ଗୋଟେ ସର୍ଭେ ଯଦି କରିବେ, ଓଡ଼ିଶାର ସବୁ କେଉଁ ୟୁନିଭର୍ସିଟିଜରେ ଅଧିକ ଭିଜୁଆଲି ଇମ୍ପେୟାର୍ଡ ପିଲା ପଢ଼ୁଛନ୍ତି, ରେଭେନ୍ସାରେ ପାଇବେ, କାରଣ ଏ ଲାଇବ୍ରେରୀରେ ତାଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି। ଆଉ ଗୋଟେ ହେଲା ରେଭେନ୍ସା ରେଡ଼ିଓ। ଆପଣମାନେ ସବୁବେଳେ ଶୁଣିଥିବେ, ଗୋଟେ ଭଲ ଜିନିଷକୁ ଗ୍ରୋଥ୍ କଲା ବେଳକୁ ତାକୁ ତଳକୁ ଟାଣିବା ପାଇଁ ଲୋକ ସବୁବେଳେ ଥାଆନ୍ତି, ସବୁବେଳେ ପ୍ରେଜେଣ୍ଟ ଥାଆନ୍ତି କୌଣସି ବି ସିଚୁଏସନରେ। ରେଭେନ୍ସା ୟୁନିଭର୍ସିଟି ହ୍ୟାଜ୍, ମାନେ ଯଦି ଆପଣ ରେଭେନ୍ସାର ହିଷ୍ଟ୍ରି ଦେଖିବେ, ଗୋଟେ ବହି ଅଛି ରେଭେନ୍ସା କଲେଜ ବାଇ ରାଇଟର ନିବେଦିତା ମହାନ୍ତି। ସେ ବହିରେ ଦେଖିବେ ରେଭେନ୍ସା ୟୁନିଭର୍ସିଟି କେମିତି ଷ୍ଟ୍ରଗଲ୍ କରିକି ଉପରକୁ ଆସିଛି। ଇଏ କିଛି ନଥିଲା।
ଆଜି proud feel କରୁଛ?
Arts block। ନିହାତି ବହୁତ ପ୍ରାଉଡ୍ ଫିଲ୍ କରୁଛୁ, because Ravenshaw University is a story of struggle. Struggle କରିକି, ସଂଘର୍ଷ କରିକି ଉପରକୁ ଉଠିଛି, ଆଗକୁ ଆସିଛି। ଆମ ଷ୍ଟୁଡେଣ୍ଟସ୍ ମାନଙ୍କର, ଫ୍ୟାକଲ୍ଟିଜ୍ ମାନଙ୍କର ସବୁ ପ୍ରକାରର ଫ୍ୟାସିଲିଟି ଟପ୍ କ୍ଲାସ୍। ଆଉ ଖାଲି ଆମେମାନଙ୍କର ତ 3-4 ମାସ ପରେ ଆମର ଗ୍ରାଜୁଏସନ୍ ସରିଯିବ, ଆମେ ପଳେଇବୁ। ଯେକୌଣସି ପିଲାମାନେ ଓଡ଼ିଶାର କି ଇଣ୍ଡିଆର ରେଭେନ୍ସାକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି, ଗୋଲ୍ଡେନ୍ ୟୁନିଭର୍ସିଟି।
ଖୁସି ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ସାରା ରାଜ୍ୟ ଦେଖୁଛି, ସାରା ଭାରତବର୍ଷ ଦେଖୁଛି। ବହୁତ ଖୁସି ଲାଗୁଛି ଗୋଟେ ପବ୍ଲିକ୍ ୟୁନିଭର୍ସିଟି A++ ପାଇବା। ଆଉ ତା ପଛରେ ଆମ ଭିସିଙ୍କର ଡାଇନାମିକ୍ ଲିଡରସିପ୍, ଆମ ଫ୍ୟାକଲ୍ଟିମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଆମ ପିଲାଙ୍କର ଅକ୍ଳାନ୍ତ ପରିଶ୍ରମ। କୌଣସି ଥ୍ରୁ ଆଉଟ୍ ଦ ନାକ୍ ଲାଷ୍ଟ 3 ମାସ ହେଲାଣି କୌଣସି କର୍ମଚାରୀ ହେଉ କି କୌଣସି ଷ୍ଟୁଡେଣ୍ଟ ହୁଅନ୍ତୁ, କିଏ କାହା କାମ ଭାବି ନାହାନ୍ତି। ପ୍ରତ୍ୟେକଟି ଲୋକ ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ଲୋକଙ୍କର କାମ କରିଛନ୍ତି, ଯେଉଁଥିପାଇଁ କି ଆମେ ସମସ୍ତେ A++ ପାଇଛୁ। ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଫିଡ଼ବ୍ୟାକ୍ ନିଆଯାଇଥିଲା ରିଗାର୍ଡ଼ିଂ ୟୁନିଭର୍ସିଟିର ଆକାଡେମିକ୍ କଲଚର କେମିତି ଅଛି, ରିସର୍ଚ୍ଚର କଲଚର କେମିତି ଅଛି। ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍ସକୁ ନେଇକି ହେଇଥିଲା, ଅଥରିଟି ଷ୍ଟୁଡେଣ୍ଟସ୍ ରିଲେସନସିପ୍କୁ ନେଇକି ହେଇଥିଲା, କଲଚରାଲକୁ ନେଇକି ହେଇଥିଲା, ବିଭିନ୍ନ ସୁବିଧା ସୁଯୋଗ ଯେଉଁଟା ୟୁନିଭର୍ସିଟିରେ ରହିବା ଦରକାର ସେସବୁ ଜିନିଷକୁ ନେଇକି, ଯେମିତି ହେଲ୍ଥ କେୟାର ହେଲା, ଇନଫ୍ରାଷ୍ଟ୍ରକ୍ଚର ହେଲା, ଲ୍ୟାବ୍ ହେଲା କି ଆମର ରେଭେନ୍ସା ରେଡ଼ିଓ ହେଲା, ବିଭିନ୍ନ ଜିନିଷକୁ ନେଇକି ଆମକୁ ପଚରା ଯାଇଥିଲା। ବହୁତ ଭଲ, ରେଭେନ୍ସାର ପିଲା, ପ୍ରତ୍ୟେକଟି ପିଲା ବହୁତ ସୁନ୍ଦର ଉତ୍ତର ଦେଇଥିଲେ, ଯେଉଁଥିରେ କି ନାକ୍ କମିଟି ବହୁତ ସାଟିସ୍ଫାଏଡ଼ ହେଇଥିଲେ, ଯେଉଁଥିରେ ଆପଣମାନେ ସମସ୍ତେ ଦେଖୁଛନ୍ତି A++ ଆମେ ସମସ୍ତେ ଉପଭୋଗ କରୁଛୁ। ଆଉ ସାରା ରାଜ୍ୟ ପାଇଁ ଏଇଟା ଗୋଟେ ବହୁତ ଗର୍ବର କଥା କି ରେଭେନ୍ସା ଭଳିଆ ଇନଷ୍ଟିଚ୍ୟୁଟ୍, 150 ବର୍ଷର ଇନଷ୍ଟିଚ୍ୟୁଟ୍ A++ ପାଇଲା। ଏଇଟା ଆମ ସମସ୍ତଙ୍କ ପାଇଁ। ଆଉ ସ୍ପେଶାଲି ଆମ ଭାଇସ୍ ଚାନ୍ସେଲରଙ୍କ ଡାଇନାମିକ୍ ଲିଡରସିପ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କି IQAC director ହେଲେ, ରେଜିଷ୍ଟ୍ରାର ହେଲେ, CPGC ହେଲେ, ଅନ୍ୟତମ ସବୁ ଥ୍ରୁ ଆଉଟ୍ the entire ଫ୍ୟାକଲ୍ଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, and specially to my dear juniors, ଯେଉଁମାନେ କି ଇନ୍ ହଷ୍ଟେଲରେ, BMC ଡିପାର୍ଟମେଣ୍ଟରେ, CR ହଉ, ସମସ୍ତେ A to Z ସବୁ କାମ କଲେ, ଯେଉଁଥିରେ କି ନାକ୍ ବହୁତ ସାଟିସ୍ଫାଏଡ଼ ହେଲା।